ମାରିଥିଲା ରାବଣକୁ, ହେଲା, କଳା ପାହାଡକୁ ହଟେଇଥିଲେ ଯେମିତି ମା ଶାରଳା ହେଲା, ଏଥରକ ହଟିବ ନବୀନା, ହଟିବ, ହଟିବ। ତମେ 25 ବର୍ଷ ଭିତରେ କଣଟା କରିଛ? କେଇଟା ବେକାରୀ ବୁଲୁଛନ୍ତି, ଖଣି ଖାଦାନକୁ ବିକି ଦଉଛୁ, କେଇଟା କମ୍ପାନୀ କରିଛି 25 ବର୍ଷ ଭିତରେ? କୋଉଠି କୋଉଠି ଓଡିଶା ଭିତରେ କହିଲ, ମୁଁ ଜାଣିବି। ସାରଥୀ ଯେମିତି ଜଗନ୍ନାଥଙ୍କ ତୁଳସୀକି ମାଡ଼ିଥିଲା, ଯେମିତି ମାଡ଼ିଥିଲା, କଣ ହେଲା? ଆଜି କୁଆଡେ ଯାଇଛି? ଅଛି ଏରିଆରେ ଅଛି, ହେଲା। ସେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦାଣ୍ଡର ଭିକାରୀ କରିଦେଇଛି, ହେଲା, ଦାଣ୍ଡର ଭିକାରୀ କରିଦେଇଛି, ସେମିତି ସେ ଭିକାରୀ ହେଇ ବୁଲିଗଲା। ମୁଁ ଚ୍ୟାଲେଞ୍ଜ ଦେଇକି ମାରି କହୁଛି, ମତେ 3 ମାସ ସେ ଦଉ ଶାସନ କରିବାକୁ, ମୁଁ ଓଡିଶାକୁ ସୁନା କରିବି। ଏସଏଚଜି ଗ୍ରୁପ ବାଲାଙ୍କୁ ଏତିକି ଅନୁରୋଧ ଯେ ଆପଣ ଶାଢୀ ପାଇଁ ବଦଳି ଯାଆନ୍ତୁନି। ଏଥରକ ବିଜେପି ଦିଟା ଫୁଲ ହେଲା, ନରେନ୍ଦ୍ର ମୋଦି ଏଠି ଶାସନ କରିବ ଓଡିଶାରେ। ମାନେ ରାତି 3ଟାରୁ ଆସିକି ଏଠି ପହଞ୍ଚିକିରି ହୋଟେଲ ଖାଇନୁ ପିଇନୁ ପାଣି ପିଇନୁ, ସେମିତି ଜଗି ବଇଛୁ କେତେବେଳେ ଯୋଗୀ ଆସିବେ।
ଆଚ୍ଛା, ଏଥର ଓଡିଶାରେ ପରିବର୍ତ୍ତନ ଦେଖାଯିବ?
ନିଶ୍ଚିନ୍ତ, ଏଟାକୁ କହିବାକୁ ନାହିଁ, ଜନସାଧାରଣ ବୁସିଗଲେଣି। ତାପରେ ଯୋଉ ଏସଏଚଜି ଗ୍ରୁପ ଯୋଉ ହାତରେ ରଖିଛି, ଏସଏଚଜି ଗ୍ରୁପ ଏବେ ମୁଁ ଦେଖୁଥିଲି ଗୋଟେ ସ୍ତ୍ରୀ ଲୋକଟା ସମ୍ପୁଥିଲା, କହୁଛି ତାକୁ କଣ ଶାଢୀ ଦେଇଛ ମତେ ଦେଇନା। ଆଉ କଣ କହିବି? ଆଉ ନବୀନ ସରକାର 25 ବର୍ଷ ହେଲାଣି କଣ ଶାସନ କରିଛି କହିଲ ଟିକେ, ମୁଁ ଜାଣିବି। ହଁ, ଯଦି 25 ବର୍ଷ ତୁ ଠିକ ଶାସନ କରୁଛୁ, 5 ବର୍ଷ ଛାଡୁନୁ ଆମକୁ, ଆମେ ଦେଖିବୁ କଣ କରି ଦେଖାଉଛୁ। ହଁ, ମାଇପଙ୍କୁ କଣ ଶାଢୀ ଦେଲୁ, ସେଇଟା ଗୋଟେ ଛାଡ। କେଇଟା ହ୍ୟାଣ୍ଡିକ୍ୟାପଙ୍କୁ ଚାକିରି ଦେଇଛୁ, ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟକୁ? କେତେ ବେକାରୀ ବୁଲୁଛନ୍ତି? ହଁ, ମୋ ଘର ଦଉଛି କିଏ? ରାସନ ଚାଉଳ ଦଉଛି କିଏ? ହଁ, ଜଣେ
ଆଚ୍ଛା, ଆମେ କେତେଟା ନିର୍ବାଚନ ଦେଖୁଛୁ, ଲୋକମାନେ 1000 500 ଟଙ୍କାରେ ମୁଣ୍ଡ ବିକ୍ରି ହେଇଯାଉଛି।
ହଁ, ମୁଣ୍ଡ ତ ବିକ୍ରି ହଉଛନ୍ତି। ମୋର ଆଗରେ ବିଜେଡି ବାଲା ଧମକ ଦଉଛନ୍ତି, ଲାଷ୍ଟକୁ ମାରିବାକୁ ଆଉଛନ୍ତି। ଆଁ, ସେ କଥା କଣ କହୁଛନ୍ତି? ଯୋଉ ପଇସାରେ ସେ ବିକ୍ରି, ପଇସା କହୁଛନ୍ତି, ଆମେ କହୁନାହାନ୍ତି ଡାଇରେକ୍ଟ। ପାଣ୍ଡିଆନ କହିନି, ଯଦି ମୁଁ ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ସନ୍ନ୍ୟାସୀ ନେଇଛି। ତ ତୁ କଣ, ତୁ ସନ୍ନ୍ୟାସୀ କାହିଁକି? ତୁ କଣ ମୁଖ୍ୟମନ୍ତ୍ରୀ? ନବୀନା କହିଛି କି ମୁଖ୍ୟ ଯୋଉ ସନ୍ନ୍ୟାସୀ ନବ ବୋଲି? ହଁ, ପାଣ୍ଡିଆନ କହୁଛି ମୁଁ ସନ୍ନ୍ୟାସୀ ନେଇଯିବି। ତୁ କିଏ? Who are you? ତୁ ଗୋଟେ ଆଇଏଏସ୍ ଅଫିସର, 4000 ଗାଡି ତୋର ଆଇଲା କୋଉଠୁ? ହଁ, ତୁ କଣ ଜିଦି ମାରିବୁ ଆମ ଏଠି ଆସିକି ଓଡିଶାରେ?
ଆଚ୍ଛା, ଆପଣ କହୁଛନ୍ତି ଏଥର ପରିବର୍ତ୍ତନ କିଛି ଦେଖାଯିବ, ହେଲେ କିନ୍ତୁ ପାଣ୍ଡିଆନ ପୁରା କହିଦଉଛନ୍ତି ଯେ ନାଇଁ, ଏଥର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
ଇରେ, ସିଏ ଆଉ କଣ ଗାଲୁ ମାରନ୍ତାନି କି? ସେ ଦେଖିଲା ମୁଁ ଏଇଥରକ ଯିବି ଘରକୁ ଅଖାରେ ପଶିକିରି। ସିଏ ଯୋଉ ପ୍ଲାନ୍ଟି କରିଥିଲା କଣ ନା ସ୍ୱର୍ଣ୍ଣ ଭଣ୍ଡାରଟାକୁ ନବ ବୋଲି ଆମର ଜଗନ୍ନାଥଙ୍କୁ। ଆଚ୍ଛା କହିଲ, ତମେ ନିଜେ ଚିନ୍ତା କଲ, ଯୋଉ ଆମର ଭିକ ମାଗି ଯୋଉ ଚାଉଳ ନେଲା, ରଖିଲା କୋଉଠି? ଆଁ, ଟଙ୍କା ଯୋଉ କହିଲା କଣ ଗୁଆ ଚାଉଳ ପଇସା ଦିଅ, ବସେଇକି ନାଟକ କଲା ବୁଲେଇକିରି, ସେ ଗଲା କୁଆଡେ? ସେ କୋଉଠି ଜଗନ୍ନାଥ ମନ୍ଦିର ତ ଜଗନ୍ନାଥ ଏବେ ଯୋଉ ତାଙ୍କ ଇଏ କହୁଥିଲା ଯେ ନାଇଁ, ଆମ କତିକି ଚାଉଳର କିଛି ଆସିନି ବୋଲି। ଆଉ କୋଉ କଥା କହିବି? ମୁଁ ଏତିକି ଜାଣିଛି କହୁଛି। ଆଉ କଣ ସେ ଏଥରକ ଯେମିତି କହନ୍ତିନି ଆମର ରାମ ମାରିଥିଲା ରାବଣକୁ, ହେଲା, କଳା ପାହାଡକୁ ହଟେଇଥିଲେ ଯେମିତି ମା ଶାରଳା ହେଲା, ଏଥରକ ହଟିବ ନବୀନା, ହଟିବ, ହଟିବ।
ତାହେଲେ ଏଥର 400 ପାର ଗ୍ୟାରେଣ୍ଟି?
400 ବାର ପୁରା ଗ୍ୟାରେଣ୍ଟି। ହର ଘର ମୋଦି, ଘର ଘର ମୋଦି।
ତାହେଲେ ଏଥର ଓଡିଶାବାସୀ
ଓଡିଶାବାସୀ, ଏଥରକ ଓଡିଶାବାସୀ ଠିକ ବାଟକୁ ଆସିବେ, ବାଟରେ ବୁଝିଛନ୍ତି ଆଉ କିଛି କରିକି ବି ଦେଖେଇବେ ଏଠି। ଏ ଜିନିଷ ଶୁଣ, ମୋ କହିବା କଥା, ମୋଦି 10 ବର୍ଷ ଭିତରେ ଯାହା କରିଛି, ତମେ କଣଟା କରିଛ 25 ବର୍ଷ ଭିତରେ? ତମେ 25 ବର୍ଷ ଭିତରେ କଣଟା କରିଛ? କେଇଟା ବେକାରୀ ବୁଲୁଛନ୍ତି, ଖଣି ଖାଦାନକୁ ବିକି ଦଉଛୁ, କେଇଟା କମ୍ପାନୀ କରିଛି 25 ବର୍ଷ ଭିତରେ? କୋଉଠି କୋଉଠି ଓଡିଶା ଭିତରେ କହିଲ, ମୁଁ ଜାଣିବି। 25 ବର୍ଷ ଭିତରେ କେଇଟା କମ୍ପାନୀ କରିଛି? ଗୋଟା ପାଣି ପଞ୍ଚାୟତ କରିଛି? ପାଣି ପଞ୍ଚାୟତ ପାଟକୁରା ନିର୍ବାଚନ ମଣ୍ଡଳର ଜନ ପଞ୍ଚାୟତ ପାଣିରେ ହ୍ୟାଣ୍ଡିକ୍ୟାପ ମାନେ ଚାକିରି ପାଇବେ ପାଣି ପଞ୍ଚାୟତ ନା ଅଲଗା ପାଇବେ ଲୋକ ସବୁ? ତାଙ୍କରି ପାର୍ଟି ଲୋକ ପାଇବେ, ଯିଏ ପଇସା ଦେନେ କିଏ କରିବ?
ଆମକୁ ଯୋଗୀ ଶାସନ ଦରକାର।
ଯୋଗୀ ଶାସନ ହବ।
4 ବର୍ଷ।
ବ୍ୟସ୍ତ ହୁଅ ନାହିଁ, ଶୁଣ, ବ୍ୟସ୍ତ, ନ୍ୟାୟ ମିଳିବ, ମିଳିନି କାଇଁ, ମିଳିବ। ଜଗନ୍ନାଥଙ୍କୁ ଶୁଣ, ସାରଥୀ ଯେମିତି ଜଗନ୍ନାଥଙ୍କ ତୁଳସୀକି ମାଡ଼ିଥିଲା, ଯେମିତି ମାଡ଼ିଥିଲା, କଣ ହେଲା? ଆଜି କୁଆଡେ ଯାଇଛି? ଅଛି ଏରିଆରେ ଅଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା।
ଚା ପିଇବ। ନା ନାଇଁ ଭାଇ, ଚା ପିଇ।
ହଁ, ଲକ୍ଷ ଲକ୍ଷ ଟଙ୍କା, ମାନେ କୋଟି କୋଟି ଟଙ୍କା ଇଏ ହେଲା, କିନ୍ତୁ ସାରଥୀ ବି ଚାଲିଗଲା। ହେଲା, ସେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦାଣ୍ଡର ଭିକାରୀ କରିଦେଇଛି, ହେଲା, ଦାଣ୍ଡର ଭିକାରୀ କରିଦେଇଛି, ସେମିତି ସେ ଭିକାରୀ ହେଇ ବୁଲିଗଲା। ସେ ଭୋଟ କାହା ପାଇଁ ପାଉଥିଲା? ବିଜୁ ପଟ୍ଟନାୟକ ନାକି? ହଁ, ବିଜୁ ପଟ୍ଟନାୟକ ନାକି ବୋଲି ସେ ଅନ୍ୟାୟ କରି କରି ଚାଲିଲା, କଣ ହବ?
ତାହେଲେ ଏଥର ଏକ୍ସପାୟରି ଡେଟ୍ ବିଜେଡି?
ପୁରା ଏକ୍ସପାୟାର ଡେଟ୍। ମୁଁ ଆପଣଙ୍କୁ ଆଜି କହିଦଉଛି, ଶୁଣନ୍ତୁ, ଜାନୁଆରୀ 9 ତାରିଖ ସୁଦ୍ଧା, 1ରେ ତ ସରିବ, ଜାନୁଆରୀ 9 4 ଭିତରେ ଆମର ସବୁ କ୍ଲିୟର। ସେତିବେଳେ ମତେ ଯାଇକିରି ଭେଟିବ ଯେ ମୁଁ କଣ କହିଥିଲି। ଆଉ ମୁଁ ଚ୍ୟାଲେଞ୍ଜ ଦେଇକି ମାରି କହୁଛି, ମତେ 3 ମାସ ସେ ଦଉ ଶାସନ କରିବାକୁ, ମୁଁ ଓଡିଶାକୁ ସୁନା କରିଦେବି। ମୋ ମୁଣ୍ଡରେ ଯେତିକି ଭେଜା ଅଛି, ତାର ମୁଣ୍ଡରେ ଭେଜା ନାହିଁ। ନହେଲେ ସିଏ କଣ ବାହାର ଦେଶରୁ କେମିତି, ବାହାର ଷ୍ଟେଟରୁ କେମିତି ଆଣିକିରି ଯୋଉ ତେଲେଙ୍ଗା ଇଏ କରୁଛି?
ଶେଷରେ ଓଡ଼ିଶାବାସୀଙ୍କୁ କଣ କହିବେ ସର୍ଟରେ?
ଓଡିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ଏତିକି ହାତ ଯୋଡ଼ିକି ଅନୁରୋଧ, ଏସଏଚଜି ଗ୍ରୁପ ବାଲାଙ୍କୁ ଏତିକି ଅନୁରୋଧ ଯେ ଆପଣ ଶାଢୀ ପାଇଁ ବଦଳି ଯାଆନ୍ତୁନି। ଏଥରକ ବିଜେପି ଦିଟା ଫୁଲ ହେଲା, ନରେନ୍ଦ୍ର ମୋଦି ଏଠି ଶାସନ କରିବ ଓଡିଶାରେ।